ପରମ କରୁଣାମୟୀ ଦିବ୍ୟଜନନୀ ମା, ପରମ ଆରାଧ୍ୟ ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସମ୍ମାନୀୟ ଭବେଶ ଭାଇ, ଉପସ୍ଥିତ ଦିବ୍ୟ ଅଭୀପ୍ସୁ ଭାଇ ଓ ଭଉଣୀମାନେ, ଆଜି ଆମମାନେ ଏହି ପବିତ୍ର ମୁହୂର୍ତ୍ତରେ ପରମ ପ୍ରଭୁଙ୍କର ସେଇ ମହାନ ଗ୍ରନ୍ଥ ଦି ଲାଇଫ୍ ଡିଭାଇନ୍, ଦିବ୍ୟ ଜୀବନ, ସେଇ ବିଷୟର ଆମମାନେ ଦଶମ ଅଧ୍ୟାୟ କନସିୟସ୍ ଫୋର୍ସ, ଚିତ୍ ଶକ୍ତି, ତାର ଦ୍ୱାଦଶ ଅନୁଚ୍ଛେଦ ପର୍ଯ୍ୟନ୍ତ ଭାଇଙ୍କଠାରୁ ଶୁଣି ଆସିଛନ୍ତି। ଆଜି ଭାଇଙ୍କୁ ମୁଁ ଅନୁରୋଧ କରୁଛି, ଭାଇ ପୂର୍ବାପର ସମ୍ପର୍କ ସହିତ ଆମକୁ ତା ବିଷୟ ଭିତରକୁ ପ୍ରବେଶ କରିବା ହେବେ। ଭବେଶ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜି ଏହି ପବିତ୍ର ପ୍ରାତଃ କାଳରେ ମାଙ୍କର ପାଠଶାଳାରେ ଯୋଗ ଦେଇଥିବା ସବୁ ଭାଇ ଭଉଣୀମାନଙ୍କ ପାଇଁ ଅନ୍ତରରୁ ଅନେକ ଅନେକ ସ୍ୱାଗତ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆମେ ଗତକାଲି ଏଇ ପୁସ୍ତକର ଏକ ବିଶେଷ ଅଧ୍ୟାୟ ଚିତ୍ ଶକ୍ତି, ଦି କନସିୟସ୍ ଫୋର୍ସ, ତାର 12ତମ ପାରାଗ୍ରାଫଟି ଅଧ୍ୟୟନ କରିଥିଲେ। ଆଜି 13ତମ ପାରାଗ୍ରାଫକୁ ଅଧ୍ୟୟନ କରିବାକୁ ଯିବା। କାଲି ଏଇ କଥା ସବୁ ପଢିଥିଲେ ଯେ ଚେତନା ସମ୍ପର୍କରେ ଆମର ଅଭ୍ୟସ ଆଇଡିଆ ହେଉଛି ଏଇଟା ହେଲା ମେଣ୍ଟାଲ ୱେକିଂ କନସିୟସନେସ୍। ଏବଂ ଏ କେବଳ ମନୁଷ୍ୟ ସତ୍ତା ଦ୍ୱାରା ଅଧିକୃତ। ସେ ପୁଣି ମନୁଷ୍ୟ ଯେତେବେଳେ ତାର ବଡିଲି ଏକ୍ଜିଷ୍ଟେନ୍ସ ଭିତରେ ଥାଏ, ଶାରୀରିକ ଅସ୍ତିତ୍ୱରେ, କିନ୍ତୁ ଚେତନା ତାଠାରୁ ବହୁତ ବେଶୀ ଅଲଗା। କେବଳ ବଡିଲି ଏକ୍ଜିଷ୍ଟେନ୍ସ ନୁହେଁ, ତାହା ତାର ବିୟଣ୍ଡରେ ମଧ୍ୟ ରହିପାରିବ। ମେଣ୍ଟାଲ ୱେକିଂ କନସିୟସନେସର ବିୟଣ୍ଡରେ ମଧ୍ୟ ରହିପାରିବ। କିନ୍ତୁ ଆମର ଧାରଣା ତ ସବୁ ଲିମିଟେଡ। ତେଣୁ କେତେ ଗୁଡ଼େ ପରୀକ୍ଷା ନିରୀକ୍ଷା ପ୍ରଭୁ କରିଛନ୍ତି ଏଇ ଶକ୍ତି ଆଉ ଚେତନା ଉପରେ। ଏବଂ ଆମେ ଭାବୁ ଯଦି ଜଣେ ମଣିଷ ଶୋଇପଡ଼ିଥିବ, ଯଦି ମୂର୍ଚ୍ଛିତ ହେଇଯାଇଥିବ ବା କୌଣସି କାରଣରୁ ତାଙ୍କର ଭୌତିକ ଏବଂ ସୁପରଫିସିଆଲ ମେଥଡ୍ସ ଅଫ ସେନ୍ସେସନ ଲୋପ ପାଇଯାଇଥିବ, ତାହେଲେ ସେ ଚେତନାରେ ନାହାନ୍ତି ବୋଲି ଆମେ ଭାବୁଥିଲୁ। ଏବଂ ଏଇ ଚେତନା ଆଦୌ ମେଟେରିଆଲ ୟୁନିଭର୍ସର ରୁଲ ଭିତରେ ନାହିଁ। ଚେତନା ଗୋଟେ ବ୍ୟତିକ୍ରମ, ଏକ ବିଲକ୍ଷଣ, ଏ କଥାର ଧାରଣା ଆମ ପାଖରେ ରହିଥିଲା। Consciousness is the exception.
ତେଣୁ ଇଏ ହେଉଛି ଗୋଟେ ଚେତନା ସମ୍ପର୍କରେ ମଣିଷର ଭଲଗାର ଆଣ୍ଡ ସାଲୋ ଆଇଡିଆ। ଇଏ ଗୋଟେ ପୁରୁଣା ଆଦିମ ଏବଂ ଫମ୍ପା ଧାରଣା, ଯାହାକି ଆମ ସାଧାରଣ ଚେତନାକୁ ଏଇ ବାଟରେ ବର୍ଣ୍ଣାୟିତ କରେ। କିନ୍ତୁ ପ୍ରକୃତରେ ଯେତେବେଳେ ଚେତନା ସମ୍ପର୍କରେ ଫିଲୋସଫିକାଲ ଥିଙ୍କିଂ କରାଯିବ, ଆମେ ଏକଥା ଜାଣିପାରିବା ଯେ for we know that there is something in us which is conscious when we sleep. ଆମେ ଯେତେବେଳେ ବି ଶୋଇଥାଉ, ଆମ ଭିତରେ କେହି ଜଣେ ଚେତନ ଥାନ୍ତି। When we are stunned or drugged or swoon or in a swoon, ଆମର ବାହ୍ୟ ଯୋଉ ଇନ୍ଦ୍ରିୟ ଶକ୍ତି ଲୋପ ପାଉଥିବା ସମୟରେ, ଯେତେବେଳେ ଆମେ ନିଶାଗ୍ରସ୍ତ ଥାଉ କିମ୍ବା ଆମେ ମୂର୍ଚ୍ଛିତ ଥାଉ, ସେତେବେଳେ ବି ଆମ ଭିତରେ ଗୋଟିଏ କନସିୟସ୍ ବିଙ୍ଗ ରହିଥାଏ। ଆମର ଏଗୁଡ଼ାକ ସବୁ ଆମେ କହୁଛୁ unconscious states of our physical being, କିନ୍ତୁ ପ୍ରକୃତରେ ସେତେବେଳେ ବି ଆମ ଭିତରେ ଗୋଟେ କନସିୟସନେସ୍ ରହିଛି। ଖାଲି ସେତିକି ନୁହେଁ, ଓଲ୍ଡ ଥିଙ୍କର୍ସ ମାନେ ବହୁତ ସିଓର ଥିଲେ ଯେ ସେମାନେ କହିଥିଲେ, even in our waking state, what we call then our consciousness is only a small selection from our entire conscious being. ଆମେ ଯାହାକୁ ମେଣ୍ଟାଲ ୱେକିଂ ଷ୍ଟେଟ୍ ବୋଲି କହୁଛୁ, ମାନସିକ ଜାଗୃତି ଅବସ୍ଥା, ସେଇଟା ଆମ ଚେତନାର ଗୋଟିଏ ଛୋଟ ନିର୍ବାଚିତ ଅଂଶ। ଏଇଟା ଗୋଟେ ତାର ସୁପରଫିସିସ୍, ଏଇଟା ତାର ଉପରିଭାଗ, ଏଇଟା ତାର ହୋଲ ନୁହେଁ। ଆମ ସମଗ୍ର ମାନସିକତାର ଏଇଟା ସମଗ୍ର କଥା ନୁହେଁ। କାହିଁକି ସମଗ୍ର ନୁହେଁ ନା, ଆମର ଯୋଉ ଆଉଟର ସର୍ଫେସକୁ ବା ସୁପରଫିସିଆଲ ସର୍ଫେସକୁ ଛାଡ଼ିଦେଲା ପରେ ଆମର ସବଲିମିନାଲ ଆଉ ସବକନସିଏଣ୍ଟ ଷ୍ଟେଟରେ ମାଇଣ୍ଡର ଆହୁରି ଗୋଟେ ଭାଷ୍ଟର କନସିୟସନେସ୍ ରହିଛି, which is greater part of our selves, ଯୋଉଟା ଆମଠାରୁ ବହୁତ ବଡ଼, ଆମ ଭିତରେ ଥିବା ବହୁତ ବଡ଼ ଅଂଶ, ସମୁଦ୍ର ଭଳି, contains heights and profundities which no man has yet measured or fathomed. ତେଣୁ ସେ ଏତେ ଗଭୀର ଯେ ଏ ପର୍ଯ୍ୟନ୍ତ କୌଣସି ମନୁଷ୍ୟ ତା ମଧ୍ୟରେ ତାକୁ ମାପି ପାରିନାହିଁ କି ତାକୁ ତା ଭିତରେ ବୁଡ଼ି ଯାଇପାରି ନାହିଁ। This knowledge gives us a starting point for the true science of force. ତେଣୁ ଶକ୍ତି ସମ୍ପର୍କରେ ଏକ ସତ୍ୟ ବିଜ୍ଞାନରେ ପହଞ୍ଚିବା ପାଇଁ ଏଇ ଜ୍ଞାନଟି ଆମ ପାଇଁ ଏକ ଆରମ୍ଭ ବିନ୍ଦୁ ଭଳି କାମ କରିବ। And its working. It delivers us definitely from the circumscription by the material and from the illusion of the obvious. ତାହେଲେ ଆମେ ଯେ ଜଡ଼ ଦ୍ୱାରା ଘେରି ହେଇ ରହିଛନ୍ତି, ଜଡ଼ ଦ୍ୱାରା ସୀମାବନ୍ଧନ ଭିତରେ ରହିଛନ୍ତି, ତା ଭିତରୁ ମୁକ୍ତି ପାଇବାର ଏବଂ ଇଲୁଜନ ଅଫ ଏ ଅବଭିୟସ୍, ଅର୍ଥାତ୍ ତଥାକଥିତ ଯାହାକୁ ଆମେ ଟିକେ ଟିକେ ଜାଣିଛେ ତାର ଯୋଉ ଭ୍ରମ, ଅବଭିୟସ୍ କହିଲେ ଯୋଉଟାକୁ ଆମକୁ ବହୁତ ଠିକ ବୋଲି ଲାଗୁଛି, ତାର ଭ୍ରମ ଗୁଡ଼ିକରୁ ଆମେ ନିଜକୁ ମୁକ୍ତ କରିଦେଇପାରିବା। ଆମେ ଏତିକି ପର୍ଯ୍ୟନ୍ତ ପଢିଥିଲେ ଆଜିର ଅଧ୍ୟୟନ। Materialism indeed insists that whatever the extension of consciousness, it is a material phenomenon inseparable from our physical organs and not their utilizer, but the result. ଏଇ ମେଟାଲିଷ୍ଟ ମାନେ, ମେଟାଲିଷ୍ଟିକ ଗୋଟେ ସ୍କୁଲ ଅଫ ଥଟ୍, ସେଥିରେ ଅନେକ ବୈଜ୍ଞାନିକ ଥାନ୍ତି, ଦାର୍ଶନିକ ମାନେ ବି ଥାନ୍ତି। ମୁଁ ବାରମ୍ବାର କାର୍ଲ ମାର୍କ୍ସଙ୍କର ଉଦାହରଣ ଦଉଛି, ଯିଏ ତାଙ୍କ ଚିନ୍ତନ ଦ୍ୱାରା ସମଗ୍ର ପୃଥିବୀକୁ ଖୁବ ବାଟରେ ପ୍ରଭାବିତ କରିଥିଲେ। ବହୁତ ରେସନାଲିଷ୍ଟିକ ୱେରେ ସେ ଚିନ୍ତା କରିଥିଲେ। ଏବଂ ସେ ଆହୁରି ବଡ଼ ଅନେକ ଲୋକ ତା ଭିତରେ ଅଛନ୍ତି ଏ ମେଟେରିଆଲିଜିମ, ଜଡ଼ବାଦ ଭିତରେ। ସେମାନେ କହୁଛନ୍ତି ଚେତନାର ବିସ୍ତାରଟି ଯେତେ ହେଇଥାଉ ଯେତେ ହେଇଥାଉ, କିନ୍ତୁ ସେଇଟା ମେଟେରିଆଲ ଫେନୋମେନା, ଜଡ଼ ବା ଭୌତିକ ତତ୍ତ୍ୱ ସେଇଟା। କାହିଁକି ନା ଜଡ଼ବାଦୀ ସବୁବେଳେ କହୁଛି ଯେ it is inseparable from our physical organs. ଆମର ଏଇ ଯୋଉ ଜଡ଼ ଇନ୍ଦ୍ରିୟ ଗୁଡ଼ିକ ଆମ ପାଖରେ ରହିଛନ୍ତି, ଅଙ୍ଗ ଗୁଡ଼ିକ, ଜଡ଼ ଅଙ୍ଗ, ଫିଜିକାଲ ଅର୍ଗାନ୍ସ ଆମ ଶରୀରରେ, ତାଠାରୁ ସେଇଟା ଅଲଗା କରିପାରିବା ନାହିଁ, ସେପାରେଟ କରିପାରିବା ନାହିଁ। କାହିଁକି ନା ଚେତନାକୁ କେବଳ ଶରୀରର ଅଙ୍ଗ ଗୁଡ଼ିକ, ଯେମିତିକି ଆମ ଆଖି ହେଲା, କାନ ହେଲା, ନାକ ହେଲା, ଚର୍ମ ହେଲା, ପାକସ୍ଥଳୀ ହେଲା, ହୃତ୍ପିଣ୍ଡ ହେଲା, ତ ସେମାନେ ସମସ୍ତେ ଏଇ ଚେତନାକୁ ପ୍ରକାଶ କରୁଛନ୍ତି ବା ଚେତନା ସେଇମାନଙ୍କ ଜରିଆରେ ପ୍ରକାଶିତ ହେଉଛି। ଆଉ ଚେତନାକୁ ପ୍ରକାଶିତ କଲା ଭଳି କିଛି ପନ୍ଥା ନାହିଁ। ତେଣୁ ମେଟେରିଆଲ ଫେନୋମେନା ଏଇଥିପାଇଁ ଯେ it is inseparable from our physical organs. ଏବଂ ଚେତନାଟା ଏଇ ସ୍ଥୂଳ ଇନ୍ଦ୍ରିୟ ଗୁଡ଼ିକର ଗୋଟେ ପ୍ରକାର ପରିଣାମ। ଏବଂ ଆମେ କହିବାନି ଯେ ଦେ ଆର୍ ୟୁଟିଲାଇଜର। ଚେତନା ଆମ ଅଙ୍ଗମାନଙ୍କୁ ବ୍ୟବହାର କରୁଛି, ୟୁଟିଲାଇଜ କରୁଛି, ଆମେ ସେଇଟା କହିପାରିବା ନାହିଁ। ବରଂ କହିବା ଯେ ଆମ ଇନ୍ଦ୍ରିୟ ଗୁଡ଼ିକ ଥିବା କାରଣରୁ ଚେତନା ଭଳି ଗୋଟେ ଜିନିଷକୁ ଅନୁଭବ କରିହେଉଛି। ଇଏ ହେଲା ଜଡ଼ବାଦୀ ମାନଙ୍କର ମତ। ଅର୍ଥାତ୍ ସେ କହୁଛନ୍ତି ଯେ ଚେତନାଟି ସର୍ବାଦୌ ଆମମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଇନ୍ଦ୍ରିୟ ଗୁଡ଼ିକ ଦ୍ୱାରା ପ୍ରକୃତରେ ପ୍ରକାଶିତ ହେଉଛି, ଅନୁଭୂତ ହେଉଛି, ଜାଣି ହେଉଛି, ନହେଲେ ଆକୁ ଜାଣିବାର ଅନ୍ୟ କିଛି ସାଧନ ନାହିଁ। ତାହେଲେ ଏଇଟା ଗୋଟେ ଅର୍ଥୋଡକ୍ସ କଣ୍ଟେନସନ, ଗୋଟେ ରକ୍ଷଣଶୀଳ ମତ। ଏଇ ଯୋଉ ରକ୍ଷଣଶୀଳ ମତଟି, this orthodox contention, however, is no longer able to hold the field against the ride of increasing knowledge. ଜ୍ଞାନ ବଢିଲାଣି, ଜ୍ଞାନ ବିଜ୍ଞାନର ପ୍ରସାର ହେଉଛି, ତେଣୁ ଜ୍ଞାନ ଯୋଉ ବଢି ବଢି ଯାଉଛି, ସେଇ ସମୟରେ ଏଇ ଯୋଉ ମତବାଦଟି ଯେ ଚେତନା ହେଉଛି ଆମ ଅଙ୍ଗ ପ୍ରତ୍ୟଙ୍ଗ ବା ଆମର ସ୍ଥୂଳ ଇନ୍ଦ୍ରିୟ ଗୁଡ଼ିକର ପରିଣାମ, ତାକୁ ଚେତନାଟିକୁ ଆମେ ଆମ ସ୍ଥୂଳ ଇନ୍ଦ୍ରିୟ ଠାରୁ ଅଲଗା କରିପାରିବା ନାହିଁ। ଚେତନା ଆମ ଇନ୍ଦ୍ରିୟ ଗୁଡ଼ିକ ଦ୍ୱାରା କୁ ବ୍ୟବହାର କରେ ନାହିଁ। ଏଇ ଯୋଉ କନସେପ୍ଟ ଗୁଡ଼ିକ ଦିଆଯାଉଛି ଯେ ଏଟା ଗୋଟେ ଏକ୍ସଟେନସନ ଅଫ the ମେଟେରିଆଲିଜମ ବା it is a material phenomenon, ଚେତନାଟା ଗୋଟେ ଜଡ଼ଗତ ତତ୍ତ୍ୱ, ତାହେଲେ ଏସବୁ କଥା ଗୁଡ଼ିକ ବର୍ତ୍ତମାନ ଏଇ ଯୋଉ ଅର୍ଥୋଡକ୍ସ କଣ୍ଟେନସନ, ଏଇ ରକ୍ଷଣଶୀଳ ମତବାଦଟି ଆଉ ଅଧିକ କାଳ ଯେତେବେଳେ ଜ୍ଞାନ ବଢିଛି, ବିଜ୍ଞାନ ବଢୁଛି, ଇନକ୍ରିଜିଂ ନଲେଜ, ସେ ଗୋଟେ ଟାଇଡ୍, ଗୋଟେ ଜୁଆର, ସମୁଦ୍ର ଜୁଆର ଭଳି ଇନକ୍ରିଜିଂ ନଲେଜଟା ସେ ଏତେ ବଢିଛି ତେଣୁ ଏଇ ଯୋଉ ରକ୍ଷଣଶୀଳ ମତଟି no longer able to hold the field, ସେଇ ମତଟି ଆଉ ନିଜକୁ ଖୁବ୍ ଧରି ରଖି ପାରିନାହିଁ। ସେ ଯେମିତି ରହିଥିଲା ମାଡ଼ି ବସିକି, ସେମିତି ଆଉ ରହିନାହିଁ। ସେ ମତ ବଦଳିଛି। କଣ ହେଇଛି? It's explanation, ଏଇ ଯୋଉ orthodox contention of the materialist, its explanations are becoming more and more inadequate and strained. ତେଣୁ ସେଟା ଅଧିକ ସଂକୁଚିତ ହେଇଛି, ଷ୍ଟ୍ରେନ୍ଡ, ଆଉ ଅଧିକ ଅଯଥେଷ୍ଟ, ଅପର୍ଯ୍ୟାପ୍ତ, ପର୍ଯ୍ୟାପ୍ତ କମି ଯାଉଛି। ଇନଏଡେକ୍ୱେଟ ନୁହେଁ, ଯଥେଷ୍ଟ ନୁହେଁ। ଏଇଟା ଅଧିକରୁ ଅଧିକ ଇନାଡିକ୍ୱେଟ ହେଇ ଚାଲିଛି ଏବଂ ଅଧିକ ସଂକୁଚିତ ହେଇ ଚାଲିଛି। ଏଇ ଯୋଉ ଜଡ଼ବାଦର ଓଲ୍ଡ କଣ୍ଟେଣ୍ଟ, ଯୋଉ ଅର୍ଥୋଡକ୍ସ କଣ୍ଟେନସନ, ରକ୍ଷଣଶୀଳ ମତଟି। It is becoming always clearer that, ଧୀରେ ଧୀରେ ଏକଥା ସ୍ପଷ୍ଟ ହୋଇ ଚାଲିଛି, that not only does the capacity of our total consciousness far exceed that of our organs, ଚେତନାର ଯୋଉ ସମଗ୍ର ସାମର୍ଥ୍ୟଟି ଆମର ଇନ୍ଦ୍ରିୟ ଗୁଡ଼ିକ ଠାରୁ ବା ଅଙ୍ଗ ଗୁଡ଼ିକ ଠାରୁ ବହୁ ଅଧିକ, far exceed that of our organs, senses, the nerves, the brain. ଆମ ଅଙ୍ଗ, ଆମ ଇନ୍ଦ୍ରିୟ, ଆମ ସ୍ନାୟୁ, ଆମର ମସ୍ତିଷ୍କ, ଏ ସବୁ ଠାରୁ ଚେତନା ବହୁତ ଆଗରେ ଅଛି। But that even for our ordinary thought and consciousness, these organs are only their habitual instruments and not their generators. ତେଣୁ ଆମେ ସାଧାରଣ ଚିନ୍ତାରେ ବା ଚେତନାରେ ଆମେ ଜାଣୁଛୁ, ଏଇ ଯୋଉ ଅଙ୍ଗ ଗୁଡ଼ିକ, ସେନ୍ସେସ୍, ନର୍ଭସ୍, ବ୍ରେନ୍, ଏଗୁଡ଼ିକ ହେଉଛି ଗୋଟେ ହେବିଚୁଆଲ ଇନଷ୍ଟ୍ରୁମେଣ୍ଟସ୍, ଅଭ୍ୟସ୍ତ ସାଧନ ଗୁଡ଼ିକ। କିନ୍ତୁ ଚେତନାରେ ଏମାନେ ଜେନେରେଟର ନୁହନ୍ତି, ନିର୍ମାଣକାରୀ ନୁହନ୍ତି। ପୁଣି ଥରେ କୁହାଯାଉଛି, ସେ ୟୁଟିଲାଇଜର। ଚେତନା ଆମର ଅଙ୍ଗମାନଙ୍କୁ ୟୁଟିଲାଇଜ କରେ ପ୍ରକାଶିତ ହେବା ପାଇଁ। କାରଣ ଭୌତିକ ଚେତନା ଥାଇପାରେ, କିନ୍ତୁ ପ୍ରାଣ ଚେତନା ନହେଲେ ଭୌତିକ ଚେତନାଟି ପ୍ରକାଶିତ ହେବ ନାହିଁ। ଯେମିତିକି ଏକ୍ଜାମ୍ପଲ, ଗୋଟେ ମୂର୍ତ୍ତି ଦେହରେ ଯଦି ଗୋଟେ କଣ୍ଟା ପଡ଼ିବା, ତାହେଲେ କିଛି ରିଆକ୍ସନ ହବନି, ଭାଙ୍ଗି ଯାଇପାରେ କିନ୍ତୁ କଷ୍ଟ ହବନି। କିନ୍ତୁ ତାର ଉଦାହରଣ ନା, ଆମେ ଯେତେବେଳେ ଜୀବନରେ ଥାଉ, ଆମକୁ କିଏ କଣ୍ଟାରେ ଫୋଡ଼ିଲେ କଷ୍ଟ ହଉଛି, ଇଞ୍ଜେକ୍ସନ ଦେଲେ କଷ୍ଟ ହଉଛି। କିନ୍ତୁ ଯେତେବେଳେ ଜୀବନଟି ଚାଲି ଯାଉଛି, ମୃତ ଶରୀର, ତାକୁ କାଟି ଖଣ୍ଡେ ନେଇଗଲେ ବି ତାକୁ କଷ୍ଟ ନାହିଁ। ତେଣୁ ଆମେ ଯୋଉ ଫିଜିକାଲ କନସିୟସନେସ୍ କଥା କହୁଛେ, ସେଇଟା that is expressed through life consciousness only. ଆଉ ଜୀବନର କଣ ସମ୍ବେଦନା ଆଉ ଭୌତିକ ସମ୍ବେଦନା ବା ଚେତନା ଗୁଡ଼ିକ ପ୍ରକାଶିତ ହେଉଛି ମେଣ୍ଟାଲ କନସିୟସନେସ୍ ଦ୍ୱାରା, ମାନସିକ ଚେତନା ଦ୍ୱାରା। ତେଣୁ ଆମେ ଦେଖୁଛୁ, ଏ ସବୁ ଜେନେରେଟର ନୁହନ୍ତି, ନା ମେଟର, ନା ଲାଇଫ, ନା ମେଣ୍ଟାଲ, ଏମାନେ ସବୁ କନସିୟସନେସକୁ ଜନ୍ମ ଦଉଛନ୍ତି। ବରଂ ଚେତନା ଏଗୁଡ଼ିକ ଦ୍ୱାରା ନିଜକୁ ପ୍ରକାଶିତ କରୁଛି। Consciousness uses the brain. ଚେତନା ଆମର ମସ୍ତିଷ୍କକୁ ବ୍ୟବହାର କରେ, which its upward strivings have produced.
Brain has not produced nor does it use the consciousness. ତେଣୁ ଆମେ ଯଦି ଦେଖିବା, ଚେତନାର ଯୋଉ ଉର୍ଦ୍ଧ୍ୱାଭିମୁଖୀ ଆକୃତି ରହିଛି, ଅପୱାର୍ଡ ଷ୍ଟ୍ରାଇଭିଂ, ଷ୍ଟ୍ରାଇଭିଂ ମାନେ ଯୋଉଟା ଉର୍ଦ୍ଧ୍ୱାୟିତ ହେବାକୁ ସ୍ପନ୍ଦିତ ହୁଏ, ସେ ଉର୍ଦ୍ଧ୍ୱାୟିତ ହେବାକୁ ଯୋଉ ସ୍ପନ୍ଦନଟି ତା ପାଖରେ ରହିଛି, ଯାହା ସେଇ ଆକୃତି ଭିତରୁ, ସେଇ ସ୍ପନ୍ଦନ ଭିତରୁ ମସ୍ତିଷ୍କର ଜନ୍ମ ହେଇଛି। Consciousness uses the brain which its upward strivings have produced. ତେଣୁ ଚେତନା ମସ୍ତିଷ୍କକୁ ଜନ୍ମ କରି ଦେଇଛି। ଆଉ ଏକଥା ମଧ୍ୟ ସତ୍ୟ, brain has not produced nor does it use the consciousness. ମସ୍ତିଷ୍କରୁ ଚେତନାର ଜନ୍ମ ହେଇନାହିଁ ବା ମସ୍ତିଷ୍କ ଚେତନାକୁ ନିଜ କାମରେ ଲଗାଉ ନାହିଁ, ବରଂ ଚେତନା ମସ୍ତିଷ୍କକୁ କାମରେ ଲଗାଉଛି, ତାକୁ ତାର ଅପୱାର୍ଡ ଷ୍ଟ୍ରାଇଭିଂ ଭିତରୁ ବ୍ରେନର ଜନ୍ମ ହେଇଛି। କଣ ହୁଏ, ଆମେ ଦୁଇଟି ମତବାଦର ସନ୍ଧାନ ପାଇଲେ। ଗୋଟେ ଇନକ୍ରିଜିଂ ନଲେଜ, ଯିଏକି ଅର୍ଥୋଡକ୍ସିକାଲ କଣ୍ଟେନସନ ଭିତରୁ ମୁକ୍ତି ହେଇଛି, ପ୍ରସାରିତ ହେଉଛି, ବହୁ ଚିନ୍ତା ଚେତନା ତା ଭିତରେ ପ୍ରଲମ୍ବିତ ହେଇ ଚାଲିଛି। ଆଉ ଗୋଟେ ମେଟାଲିଜିମ ଆଇଡିଆ ଯେ କେବଳ ମଣିଷର ଅଙ୍ଗ ପ୍ରତ୍ୟଙ୍ଗ, ତାର ବ୍ରେନ୍ସ, ତାର ନର୍ଭସ, ତାର ସେନ୍ସେସ୍, ଏଇଗୁଡ଼ିକ ହେଉଛି ପ୍ରକୃତରେ ଆମ ଚେତନାର ଭୂମି। ଯଦି ସେଇଭଳି ସବୁ ବଡ଼ ବଡ଼ ବିଦ୍ୱାନ ମାନଙ୍କ ସହିତ ପରସ୍ପର କେବେ କେବେ ଭେଟ ହଉଥିବ ଆଉ ସେମାନେ ସେଇ ବିଷୟରେ ନିଜର ବିତର୍କ ଗୁଡ଼ିକ କରୁଥିବେ, ଆଉ ଯୋଉମାନେ ବିତର୍କକୁ ବୁଝିପାରନ୍ତି ସେମାନେ ଯଦି ସେଇଠି ଉପସ୍ଥିତ ଥିବେ, କେତେ ଆନନ୍ଦ ଆସୁଥିବ ଯେ ସେମାନଙ୍କର ବ୍ରେନ୍ ଆଉ ସେମାନଙ୍କର ଯୋଉ ଚିନ୍ତା କରିବାର ସ୍ତର, ସେମାନଙ୍କର ଶବ୍ଦ, ସେମାନଙ୍କର ଭାବ, ସେଟା କୋଉ ଉଚ୍ଚତାରେ ଥିବ। ଯେ ଗୋଟିଏ ଅର୍ଥୋଡକ୍ସିକାଲ କନସେଣ୍ଟ ଯୋଉ କଣ୍ଟେନସନ କହୁଛି ଏ କନସିୟସନେସ୍ ସବୁ କିଛି ନିର୍ଭର କରୁଛି ବ୍ରେନ୍ ଉପରେ, କିନ୍ତୁ ଆଉ ଗୋଟେ ମତବାଦ କହୁଛି ନାଇଁ ନାଇଁ, ବ୍ରେନ୍କୁ ଏ କନସିୟସନେସ୍ ତାର ଅପୱାର୍ଡ ଷ୍ଟ୍ରାଇଭିଂ ଦ୍ୱାରା ତିଆରି କରିଛି। ବ୍ରେନ୍ କେବେ ଚେତନାକୁ ତିଆରି କରେ ନାହିଁ, ନା ସେ ଚେତନାକୁ ବ୍ୟବହାର ବି କରେ, ବରଂ ଆଉ ଓଲଟାଟି ଘଟେ, ଚେତନା ମସ୍ତିଷ୍କକୁ ବ୍ୟବହାର କରେ। There are even abnormal instances. ଏଠି କିଛି ଗୁଡ଼େ ଅପ୍ରାକୃତିକ, ଅପ୍ରାକୃତିକଟା ଠିକ ଶବ୍ଦ ନୁହେଁ, ଆବନର୍ମାଲ କହିଲେ ଅସ୍ୱାଭାବିକ, ଅସ୍ୱାଭାବିକ ଉଦାହରଣ ରହିଛି, which go to prove that, ଯାହା ପ୍ରମାଣିତ କରୁଛି, our organs are not entirely indispensable instruments. ଆମର ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ, ଆମର ବ୍ରେନ୍ସ, ଆମର ସେଲ୍ସ, ଆମର ସେଲ୍ସ କହିଲେ ଆମେ ନର୍ଭ ସେଲ୍ସ ଆଉ ଆମର ସେନ୍ସେସ୍, ଏଗୁଡ଼ିକ ନିହାତି ଭାବରେ ଇଣ୍ଡିସ୍ପେନ୍ସିବଲ ଇନଷ୍ଟ୍ରୁମେଣ୍ଟ ନୁହନ୍ତି, ଅପରିହାର୍ଯ୍ୟ ଉପକରଣ ନୁହନ୍ତି। That the heartbeats are not absolutely essential to life. ଆମ ହୃଦୟର ଯୋଉ ସ୍ପନ୍ଦନ ହଉଛି, ହାର୍ଟ ବିଟ୍ ହଉଛି, ସେଇଟା are not absolutely essential to life.
Any more than is breathing, nor the organized brain cells to thought. ଅନେକ ଗୁଡ଼ିଏ ପ୍ରାଣୀ ରହିଛନ୍ତି ଯେଉଁମାନଙ୍କର ହାର୍ଟ ବିଟ୍ ନାହିଁ, ହାର୍ଟ ତ ନାହିଁ, ଅନେକ ପ୍ରାଣୀ ବି ରହିଛନ୍ତି ଛୋଟ ଛୋଟ ପ୍ରାଣୀମାନଙ୍କୁ। ଆଉ ଆମେ ଏକଥା ମଧ୍ୟ କହିପାରିବା, ନିଶ୍ୱାସ ନେବା ବି ଆଦୌ ଅପରିହାର୍ଯ୍ୟ ନୁହେଁ। ସେମିତି ଏକ୍ଜାମ୍ପଲ ମୁଁ ଆପଣଙ୍କୁ କହିପାରେ, ଗୋଟେ ମୁଣ୍ଡ ପୋତା କେଳା ଥିବେ, କେହି ଯଦି ପୁରୁଣା ଲୋକ ଥିବେ, ଛୋଟବେଳେ ଗାଁ ଗହଳିକୁ ସେମାନେ ଆସନ୍ତି, ତାଙ୍କ ମୁଣ୍ଡଟାକୁ ସେମାନେ ପୋତି ଦେଇକି ଶୀର୍ଷାସନରେ ରୁହନ୍ତି ଏବଂ ଆୱାର୍ସ ଟୁଗେଦର। ମାଟି ତଳେ ମୁଣ୍ଡଟାକୁ ପୋତି ଦେଲା ପରେ ସେମାନେ ନିଶ୍ୱାସ ନେବାଟା କେମିତି ସମ୍ଭବ ହୁଏ? ତ ନିଶ୍ୱାସ ଉପରେ ସେମାନେ ଗୋଟେ କଣ୍ଟ୍ରୋଲ ପାଇଛନ୍ତି। ଅନେକ ଯୋଗୀ ଅଛନ୍ତି ଯେଉଁମାନେ ଆମେ କହୁଛେ ରେଚକ, କୁମ୍ଭକ, ପୂରକ। ପୂରକ ହେଲା ନିଶ୍ୱାସ ନବା, ଲଙ୍ଗସଟାକୁ ଭରୁଛନ୍ତି, ଆଉ ରେଚକ ହେଲା ତାକୁ ପରିତ୍ୟାଗ କରିବା, ଛାଡ଼ିବା, ଆଉ କୁମ୍ଭକ ହେଲା ତାକୁ ଧାରଣ କରିବା। ସେମାନେ କୁମ୍ଭକଟାକୁ ଏତେ ଜୋର ପ୍ରାକ୍ଟିସ କରିଦେଇଥାନ୍ତି, ଅନେକ ସମୟ ନିଶ୍ୱାସ ନ ନେଲେ ବି ସେ ଚଳିଯିବେ। କାରଣ ପ୍ରାଣାୟାମ ବିଜ୍ଞାନକୁ ଯେଉଁମାନେ ବିଶ୍ୱାସ କରନ୍ତି, ଯେଟା ସେ ବିଜ୍ଞାନ, ଏଥିରେ ଭାବିବାରେ କିଛି ନାହିଁ, ନିଃସନ୍ଦେହରେ ତାହା ଏକ ବିଜ୍ଞାନ। ସେମାନେ ଭଲ କରି ଜାଣନ୍ତି ଏଇ ସୃଷ୍ଟିର ସବୁଠାରୁ ଅଧିକ କାଳ ଧରି ଯିଏ ବଞ୍ଚେ ସେ ହଉଛି କୂର୍ମ, ମାନେ କଇଁଚ। କାହିଁକି ବଞ୍ଚେ ନା, କଇଁଚର ନିଶ୍ୱାସଟି ନା କି ବରାବର, ଆପଣ ଜାଣିପାରିବେନି ସେ କେତେ ନିଶ୍ୱାସ ନଉଛି ବା ନାହିଁ। ତାର ନିଶ୍ୱାସଟା ବହୁତ ଦୀର୍ଘ, ବହୁତ ଧୀର। ଗୋଟେ ମିନିଟରେ ସେ 3 ଥର ଖଣ୍ଡେ ନିଶ୍ୱାସ ନିଏ। ଯଦି ମଣିଷ ସେଇ ପ୍ରାକ୍ଟିସଟି କରିଦବ, 3 ମିନିଟରେ ଗୋଟେ ନିଶ୍ୱାସ ନବ, ଧୀର କରିଦବ ତା ନିଶ୍ୱାସଟାକୁ, ତାହେଲେ ସେ ଦୀର୍ଘଜୀବୀ ହେଇପାରିବ। ଏମିତି ପ୍ରାଣାୟାମ ବିଜ୍ଞାନୀ ମାନେ କହୁଛନ୍ତି। ତ ଆମେ ନିଶ୍ୱାସହୀନ ଅବସ୍ଥାର ଯେଉଁ ମୁଣ୍ଡ ପୋତା କେଳା କଥା କହିଲେ, ଏମିତି ଅନେକ ପ୍ରାଣୀ ରହିଛନ୍ତି କଇଁଚକ ଭଳିଆ, ଯାହା ନିଶ୍ୱାସ କିଛି ଜଣା ହିଁ ପଡୁନାହିଁ। ତ ଯଦି ଆପଣ ଏକକୋଷୀ ପ୍ରାଣୀମାନଙ୍କୁ ଦେଖିବେ କି ଆଉ କୋଉମାନଙ୍କୁ ଦେଖିବେ, ସେମାନଙ୍କର ଯୋଉ ରେସ୍ପିରେସନ ସିଷ୍ଟମ ସେଗୁଡ଼ା ବହୁତ ଅଲଗା ଶ୍ରେଣୀର। ସେଇଟା ଆମ ହାର୍ଟ ଯେମିତି ବହୁକୋଷୀ ପ୍ରାଣୀମାନଙ୍କର ହାର୍ଟ ରହିପାରେ, ଯୋଉମାନେ ଏକକୋଷୀ ପ୍ରାଣୀ ତାର କୋଉଠି ହାର୍ଟ ଥିବ? କିନ୍ତୁ ତାର ଚେତନା ଅଛି। ତାହେଲେ କିଛି ଉଦାହରଣ ଆମକୁ ଦିଆଯାଉଛି ଯେ heartbeats are not absolutely essential to life any more than in breathing, nor the organized brain cells to life, to thought. ଚିନ୍ତା କରିବା ପାଇଁ ସବୁବେଳେ ଯେ ଗୋଟେ ସଂଗଠିତ ମସ୍ତିଷ୍କର ଜୀବକୋଷ ଗୁଡ଼ିକ ଦରକାର, ନ୍ୟୁରନ୍ସ ପାର୍ଟିକଲ ଦରକାର, ସେପରି ନୁହେଁ। ତାପରେ ଯାହା କୁହାଯାଉଛି ତା ଆହୁରି ଗୋଟେ ବଡ଼ ଶକ୍ତିଶାଳୀ କଥା। Our physical organism no more causes or explains thought and consciousness than the construction of an engine causes or explains the motive power of steam or electricity. ତେଣୁ ଆମର ଯୋଉ ଶାରୀରିକ ବା ଶରୀର ଯନ୍ତ୍ର, ଫିଜିକାଲ ଅର୍ଗାନିଜମ, ସେଇଟା କାରଣ ନୁହେଁ ବା ସେଇଟା ଏକ୍ସପ୍ଲେନ କରୁନାହିଁ ଆମ ଚିନ୍ତା ଆଉ ଚେତନାକୁ। ତାହେଲେ ଏକ୍ଜାମ୍ପଲ ଦିଆଯାଉଛି।
ଯେ ଆପଣ ଗୋଟେ ଇଞ୍ଜିନ ନିଅନ୍ତୁ, ସେ ଇଞ୍ଜିନର କନଷ୍ଟ୍ରକ୍ସନ ଅଫ ଏନ୍ ଇଞ୍ଜିନ, ଇଞ୍ଜିନର ଗଠନଟି କେବେ causes or explains the motive power of steam and electricity? ବିଦ୍ୟୁତକୁ ବୁଝଉଛି କି, ଷ୍ଟିମ୍କୁ ବୁଝଉଛି କି? ଷ୍ଟିମ୍ କନସେପ୍ଟଟି ଅଲଗା, ଇଲେକ୍ଟ୍ରିସିଟି କନସେପ୍ଟ ଅଲଗା। ଆମେ ଇଞ୍ଜିନକୁ ଦେଖିକି କେବେ ଯୋଉ ଇଞ୍ଜିନରେ ଇଲେକ୍ଟ୍ରିସିଟି ବ୍ୟବହାର କରାଯାଉଛି, ଆମେ ଇଲେକ୍ଟ୍ରିସିଟିକୁ ବୁଝୁନାହୁଁ। ତେଣୁ ଆମେ ଚିନ୍ତା ଚେତନାକୁ ଆମର ଫିଜିକାଲ ଅର୍ଗାନିଜିମ ଦ୍ୱାରା, ଆମ ବ୍ରେନ୍ ସେଲ୍ସ ଦ୍ୱାରା, ଆମର ବ୍ରିଦିଂ ସିଷ୍ଟମ ଦ୍ୱାରା, ଆମର ହାର୍ଟ ବିଟ୍ ଦ୍ୱାରା ବୁଝିପାରିବା ନାହିଁ। ଦେଖନ୍ତୁ, ଆପଣ ବୋତଲରେ ପାଣି ରଖନ୍ତି, ତ ବୋତଲଟା ଦେଖିକି ପାଣି ବିଷୟରେ ଆପଣ ଜାଣିଯିବେ କି? ବୋତଲ ଗୋଟେ ଅଲଗା କନସେପ୍ଟ, ପାଣି ଆଉ ଗୋଟେ ଅଲଗା କନସେପ୍ଟ। ଠିକ ଅଛି, ନୋ ଡାଉଟ ବୋତଲରେ ପାଣି ରଖାଯାଏ, କଳସୀରେ ପାଣି ରଖାଯାଏ, ମାଠିଆରେ ପାଣି ରଖାଯାଉଛି, ଗୋଟେ ୱାଟର ପଟରେ ଆପଣ ପାଣି ରଖୁଛନ୍ତି, ଜଗରେ ପାଣି ରଖୁଛନ୍ତି, ଗ୍ଲାସରେ ପାଣି ରଖୁଛନ୍ତି। ଗ୍ଲାସ ଅଲଗା ଜିନିଷ, ପାଣି ଅଲଗା ଜିନିଷ, ଇଞ୍ଜିନ ଅଲଗା ଜିନିଷ, ଇଲେକ୍ଟ୍ରିସିଟି ଅଲଗା ଜିନିଷ। ଇଞ୍ଜିନକୁ ଦେଖିକି ଆପଣ ଇଲେକ୍ଟ୍ରିସିଟି ବିଷୟରେ ଜାଣିପାରିବେ ନାହିଁ, ବା ଷ୍ଟିମ୍ ଇଞ୍ଜିନ ହେଇଥିଲେ ଷ୍ଟିମ୍ ଇଞ୍ଜିନକୁ ଦେଖିକି ଷ୍ଟିମ୍କୁ ଜାଣିପାରିବେ ନାହିଁ, କାରଣ ଷ୍ଟିମ୍ଟା ଜଳ ଭିତରୁ ଆସୁଛି, ତେଲ ଭିତରୁ ଆସୁଛି, ଯୋଉଠି ଯୋଉଠି କମ୍ବସନ ସିଷ୍ଟମ ରହିଛି ସେଠି ପାଣି ଷ୍ଟିମ୍ ଆସିପାରିବ। ମୁଖ୍ୟତଃ ସେଟା ଜଳ, କୋଇଲା, ଏକ ସବୁ ବାଷ୍ପୀୟ ଇଞ୍ଜିନ ଗୁଡା ସବୁ ସେମିତି ତିଆରି ହେଉଛି। ତେଣୁ ବୈଦ୍ୟୁତିକ ଇଞ୍ଜିନ ଗୁଡ଼ିକ ବିଦ୍ୟୁତରେ ତିଆରି ହେଉଛି। ଗୋଟେ ସାଧାରଣ କଥା ହେଲା ଯେ ଆପଣଙ୍କ ସୁଇଚ କି ଗୋଟେ ଇଲେକ୍ଟ୍ରିକ ବଲ୍ବ କି ଫ୍ୟାନ୍, ଏଗୁଡ଼ା ତ ସବୁ ଇଞ୍ଜିନ ଭିତରେ ଆସିବ। ଫ୍ୟାନ୍ଟା ତ ଗୋଟେ ଇଞ୍ଜିନ ଭିତରେ ଆସିବ, ମଟର ଅଛି ତା ଦେହରେ। ତ ଫ୍ୟାନ୍ଟା ଇଲେକ୍ଟ୍ରିସିଟିକୁ ଏକ୍ସପ୍ଲେନ କରେ ନାହିଁ। ହଁ, ଇଲେକ୍ଟ୍ରିସିଟି ତ ଚାଲେ, ବୋତଲରେ ପାଣି ରଖାଯାଏ, ଗ୍ଲାସରେ ପାଣି ରଖାଯାଏ, ତାର ଅର୍ଥ ନୁହେଁ ଯେ ସେ ଦିଟା ଯାକ ତାର କଣ୍ଟେଣ୍ଟ ଆଉ ତାର କଣ୍ଟେନର ଦିଟା ଯାକ ସମାନ। ପୁଣି କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗ ଆସିଗଲା, ଭଗବତ ଗୀତା 13 ଅଧ୍ୟାୟ। ଗୋଟେ ପାଉଡର ଡବାରେ ପାଉଡର ରଖା ହେଇଛି, ତାର ଅର୍ଥ ନୁହେଁ ଯେ ଡବାଟା ପାଉଡରକୁ ଏକ୍ସପ୍ଲେନ କରିପାରିବ ବା ପାଉଡରଟା ଡବାକୁ ଏକ୍ସପ୍ଲେନ କରିପାରିବ। ସେମାନେ ଦୁଇ ଜଣଙ୍କର ଘନିଷ୍ଠ ସହଯୋଗୀ, ଜଣେ କଣ୍ଟେଣ୍ଟ ଆଉ ଜଣେ କଣ୍ଟେନର। କିନ୍ତୁ କଣ୍ଟେଣ୍ଟ କଣ୍ଟେନରକୁ ଏକ୍ସପ୍ଲେନ କରୁନାହିଁ କି କଣ୍ଟେନର କଣ୍ଟେଣ୍ଟକୁ ଏକ୍ସପ୍ଲେନ କରୁନାହିଁ। ସେଇଭଳି ଆମ ବ୍ରେନ୍ କନସିୟସନେସକୁ ବା ଥଟ୍କୁ ଏକ୍ସପ୍ରେସ କରେ ନାହିଁ, କିନ୍ତୁ ଆମେ ତାକୁ ଆଇଡେଣ୍ଟିକାଲ ଭାବି ଆସିଛୁ। ଆମେ ବ୍ରେନ୍ ନାହିଁ ତ ଚେତନା ନାହିଁ, ସେମିତି କେମିତି ହବ? କଣ ଆମ ଗ୍ଲାସ ନାହିଁ ମାନେ ଜଗତରେ ପାଣି ନାହିଁ? ଯଦି ଆମ ଘରେ ଥିବା ପାଣି ସୋରେଇଟା ଭାଙ୍ଗିଗଲା, ତାହେଲେ କଣ ଜଗତରେ ପାଣିଟା ପଳେଇଲା କୁଆଡେ? ଆମ ଘରର ମଟର ଯଦି ଖରାପ ହେଇଗଲା, ଇଲେକ୍ଟ୍ରିସିଟିଟା କୁଆଡେ କଣ ଗାୟବ ହେଇଯିବ? The force is anterior, not the physical instrument. ତେଣୁ କାହିଁକି ସେ କଥାଟି ପରିଚୟ ମିଳିପାରୁନାହିଁ ଦି ଜଣଙ୍କ ଭିତରେ? Engine causes or explains the motive power or steam or electricity କାହିଁକି ବୁଝେଇ ପାରୁନାହିଁ? ନୋ ମୋର। ତାର କାରଣ ହେଲା ଯେ ଫୋର୍ସ ହଉଛି ଏଣ୍ଟେରିୟର। ଏଣ୍ଟେରିୟର ମାନେ ଯିଏ ଏଣ୍ଟେରିୟର ପୋଷ୍ଟେରିୟର, ଶକ୍ତିଟି ଆଗ ଆସିଛି ଏବଂ ଏଇ ଯନ୍ତ୍ରଟି ପରେ ଆସିଛି।
କୁହନ୍ତୁ ତ, ପ୍ରଥମେ ବାଷ୍ପ ଥିବ କି ପ୍ରଥମେ ବାଷ୍ପ ଇଞ୍ଜିନ ତିଆରି ହେଇଥିବ? ପ୍ରଥମେ ଇଲେକ୍ଟ୍ରିସିଟି ହେଇଥିବ କି ପ୍ରଥମେ ଇଲେକ୍ଟ୍ରିସିଟି ଇଞ୍ଜିନ ତିଆରି ହେଇଥିବ? ପ୍ରଥମେ ପାଣି ହେଇଥିବ, ତାପରେ ସୁରେଇ ତିଆରି ହେଇଥିବ। ତେଣୁ ଫୋର୍ସ is ଏଣ୍ଟେରିୟର, ଶକ୍ତିଟି ଆଗ ଆସିଛି ଏବଂ ଫିଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ପରେ ଆସିଛନ୍ତି। ଇଏ ସବୁ ହେଲା ଯୁଗାନ୍ତକାରୀ ତର୍କ। ଏଇ ତର୍କ ଗୁଡ଼ିକ ଯାହାଙ୍କ ମସ୍ତିଷ୍କ ଦେଇକି ଅବତରଣ କରିଥିବ, ମାନେ ସେମାନେ ସତ୍ୟର କେତେ ବଡ଼ ବଡ଼ ପ୍ରକାଶକ। ଏବଂ ଏଇ ଯୋଉ ଯୁକ୍ତି, ମୋମେଣ୍ଟସ୍ ଲଜିକାଲ କନସିକ୍ୱେନ୍ସେସ୍ ଫଲୋ। ଆମେ ଏଇ ପରିସ୍ଥିତିରୁ ବା ଏଇ ତର୍କରୁ ଅନେକ ଗୁଡ଼ିଏ କନସିକ୍ୱେନ୍ସେସରେ, ଉପସଂହାରରେ, ନିଷ୍କର୍ଷରେ ଆସି ପହଞ୍ଚି ପାରିବା। କଣ ତାପରେ ନା, in the first place we may ask whether, ପ୍ରଥମ ସ୍ଥାନରେ ଆମେ ଏଇ ପ୍ରଶ୍ନଟି ପଚାରି ପାରିବା, whether since even mental consciousness exist where we see inanimation and inertia, it is not possible that even in material objects a universal subconscious mind is present, although unable to act or communicate itself to its surface for want of organs. ଆମେ କିଛିକୁ we see inanimation and inertia, ଆମେ ଯାହାକୁ ଜୀବନହୀନ ବା ଜଡ଼ ବୋଲି କହୁଛୁ, ଦେଖୁଛୁ, ସେଇଠି ମଧ୍ୟ ମେଣ୍ଟାଲ କନସିୟସନେସ୍ ଏକ୍ଜିଷ୍ଟ, ମାନସିକ ଚେତନା ବିଦ୍ୟମାନ ରହିଛି। ସେଗୁଡ଼ା ସବୁ ଇନଭଲ୍ଭ ହେଇକି ଥାଏ, ସେ ଜଣା ପଡ଼େନି। ସେଟା ପୋଟେନ୍ସିଆଲ, ଗୋଟେ ପୋଟେନ୍ସି ହେଇକି ରହିଥାଏ, ଲେଟେଣ୍ଟ, ଅନ୍ତର୍ନିହିତ ହେଇକି। ଏଇ କଥାଟିକୁ ଶାସ୍ତ୍ର ଗୋଟେ ଯୁକ୍ତି ଦଉଛନ୍ତି ଯେ କାଠ ଭିତରେ ଅଗ୍ନିର ସମ୍ଭାବନା ରହିଛି। ଆମେ ସବୁବେଳେ ଜାଣୁ ଅଗ୍ନିଟା କାଠକୁ ଜାଳୁଛି, କିନ୍ତୁ କାଠ ଭିତରେ ଅଗ୍ନିର ସମ୍ଭାବନା ଅଛି। ଦୁଇଟି କାଠକୁ ଯେତେବେଳେ ବହୁତ ସଂଘର୍ଷ ହୁଏ, ଆପଣ ଦେଖିଛନ୍ତି ଜଙ୍ଗଲ ନିଆଁ, ଗୋଟେ ଗଛ ଡାଳ ଆଉ ଗୋଟେ ଗଛ ଡାଳ ସହିତ ସଂଘର୍ଷ କଲେ ଅଗ୍ନି ଉତ୍ପନ୍ନ ହଉଛି। ଗୋଟେ ବସ୍ତୁ ଆଉ ଗୋଟେ ବସ୍ତୁ ସହିତ ସଂଘର୍ଷ କଲେ, ଝକମକି ପଥର ଥିଲା, ଦୁଇଟି ପଥର ଭିତରେ ଯେତେବେଳେ ଫ୍ରିକ୍ସନ ହବ ନିଆଁ ଆସିବ। ଆମେ ଯୋଉ ଦିଆସିଲି କନସେପ୍ଟ ତିଆରି କରିଛେ, ମ୍ୟାଚେସ୍ ବକ୍ସ, ମ୍ୟାଚ୍ ବକ୍ସ, ସେଇଠି ସେୟା ହଉଛି। ଗୋଟେ ରଞ୍ଜକ ପଦାର୍ଥ ଆଉ ଗୋଟେ ସରଫେସ୍ ସହିତ ଯେତେବେଳେ ଫ୍ରିକ୍ସନ ହଉଛି ଅଗ୍ନି ଆସୁଛି। ଅର୍ଥାତ୍ ଅଗ୍ନିର ସମ୍ଭାବନା ସେମାନଙ୍କ ମଧ୍ୟରେ ରହିଥିଲା। ତ ଜଡ଼ ଯୋଉଟାକୁ ଆମେ ଇନାନିମେସ ଇନର୍ସିଆ କହୁଛେ, ସେଇଟା ହିଁ ତା ଭିତରେ ବି ଗୋଟେ ମେଣ୍ଟାଲ କନସିୟସନେସ୍ ଏକ୍ଜିଷ୍ଟ କରୁଛି, ଗୋଟେ ସମ୍ଭାବନା ରହିଛି। ଯଦି ସେଟା ଇନଭଲ୍ଭ ନଥାନ୍ତା, ଇଭଲ୍ଭ କେମିତି ହେଲା? ଚାଉଳ ଭିତରେ ଭାତର ସମ୍ଭାବନା ଅଛି ନା ନାଇଁ? କିନ୍ତୁ ଚାଉଳକୁ ଦେଖିଲେ କିଏ କହିଦବ ଯେ ଏଇଟା ତ ଟାଣ ଜିନିଷଟା, ଏଇଟା ପୁଣି ନରମ କେମିତି ହବ? ଜଳକୁ ଦେଖିକି ଆମେ କହିବା କି ଯେ ଏଇଟା ବାଷ୍ପ ହେଇପାରିବ ବା ଏଇଟା ବରଫ ହେଇପାରିବ। ତରଳ ଜିନିଷ ଭିତରେ ଗୋଟେ କଠିନତାର ସମ୍ଭାବନା ରହିଛି।
ତେଣୁ ଏଇ ଯୋଉ ଭୌତିକ ପଦାର୍ଥ ଗୁଡ଼ିକ ବିଶ୍ୱରେ ରହିଛନ୍ତି, ଯୋଉଗୁଡ଼ିକ ଗୋଟେ ବିଶ୍ୱଗତ ଅବଚେତନ, universal subconscient mind is present, although unable to act. ତାହେଲେ ଏଇ ଯୋଉ ମେଟେରିଆଲ ଅବଜେକ୍ଟସ ଗୁଡ଼ିକରେ ଗୋଟେ subconscient mind, universal subconscient mind, ବିଶ୍ୱଗତ ଅବଚେତନ ମନ ବିଦ୍ୟମାନ ରହିଛି, although unable to act, ଯଦିଓ ସେ କାର୍ଯ୍ୟ କରିପାରୁନାହିଁ ବା ଆମେ ତାକୁ ଦେଖିପାରୁନୁ, or communicate itself to its surface, ତାର ବାହ୍ୟ ସ୍ତରକୁ ସିଏ କମ୍ୟୁନିକେଟ କରିପାରୁନାହିଁ, for want of organs, କାହିଁକି ନା ସେଠି ଯୋଉଟା ପରିପ୍ରକାଶର ଯନ୍ତ୍ରଟି ନାହିଁ। ନିଆଁ ଥାଇପାରେ, ଆପଣ ଲଣ୍ଠନଟା ନଥିଲେ ଜଳେଇ ଦେବେ କି? ହାତରେ ଜଳେଇବେ କି ନିଆଁକୁ? ମହମବତୀରେ ଦରକାର ପଡୁଛି ନା। ନିଆଁ ଥାଇପାରେ, କିନ୍ତୁ ଆପଣ ଆଲୋକ ଯେତେବେଳେ ଆଣିବେ ସେତେବେଳେ ଗୋଟେ ବଲ୍ବ ହଉ, ଆପଣ ଗୋଟେ ଲଣ୍ଠନ ହଉ କି ଗୋଟେ ଡିବିରି ହଉ କି ଗୋଟେ ମହମବତୀ ହଉ, ଏଟା ଦରକାର ପଡୁଛି। ଆଙ୍ଗୁଳିଟାକୁ ତ ଜଳେଇକି ନିଆଁ ଆଣିପାରିବେନି ନା। ସେଇଭଳି ୱାଣ୍ଟ ଅଫ୍ ଅର୍ଗାନ୍ସ, ଯଦି ଆମର ମସ୍ତିଷ୍କ ନାହିଁ କି ଆମର ଇନ୍ଦ୍ରିୟ ଗୁଡ଼ିକ ନାହାନ୍ତି, ତାହେଲେ ସ୍ୱାଭାବିକ ଭାବରେ ମେଟେରିଆଲ ଅବଜେକ୍ଟ ଗୁଡ଼ିକ ଭିତରେ ଯୋଉ ୟୁନିଭର୍ସାଲ ସବକନସିୟଣ୍ଟ ମାଇଣ୍ଡ ରହିଛି, ତାକୁ ଆମେ କମ୍ୟୁନିକେବଲ ଷ୍ଟେଟକୁ ଆଣିପାରୁନାହୁଁ, ପ୍ରକାଶର ସ୍ତରକୁ ବା ଯୋଗାଯୋଗର ସ୍ତରକୁ ଆଣିପାରୁନାହୁଁ। ଏଇଭଳି ଗୋଟେ ପ୍ରଶ୍ନକୁ ଆମେ ଆଣିବା। We may ask whether, ଆମେ ଏଇଭଳି ଗୋଟେ ପ୍ରଶ୍ନକୁ ଆଣିବା କି? ପୁଣି ସେଇ ପ୍ରଶ୍ନଟିକୁ ଆଉ ଟିକେ ଆଗକୁ ନିଆଯାଉଛି। ଜଡ଼ ଅବସ୍ଥାଟିକୁ କଣ କେବଳ ଆମେ ଚେତନା ଶୂନ୍ୟ ଅବସ୍ଥା ବୋଲି କହିବା? Is the material state an emptiness of consciousness? ତ ଆମେ ଜଡ଼ ମାନେ ବୁଝି ଦଉଛେ ଏଠି ଚେତନା ନାହିଁ। ତାପରେ ଯୋଉ ଯୁଗାନ୍ତକାରୀ କଥା କୁହାଯାଉଛି ସେଇଟା ବୁଝିବା ଦରକାର। Or is it not rather only a sleep of consciousness? ବରଂ ଏଇଟା କୁହାଯିବା ଉଚିତ ନୁହେଁ କି ଯେ ଏଇଟା ହଉଛି ଗୋଟେ ଚେତନାର ସୁପ୍ତ ଅବସ୍ଥା? ଯେଭଳି ଅଗ୍ନିର ସୁପ୍ତ ଅବସ୍ଥା ହଉଛି ସମିଧ, ମାନେ କାଠ। ଅଗ୍ନି ସେଇଠି ଶୋଇଥାଏ, ସେ ତ ଦରକାର ପଡେ ଉଠେ ତାରି ଭିତରୁ। ଆମେ ସେଇଟା କହୁଛୁ କାଠଟା ଜଳିଲା। ସେଇଭଳି ଜଡ଼ ଭିତରେ ଚେତନା ସୁପ୍ତ ଅବସ୍ଥାରେ ଶୋଇଛି, ସୁପ୍ତ ଅବସ୍ଥାରେ ରହିଛି। ଆମେ କାହିଁକି କହୁଛୁ ଯେ ସେଟା ଚେତନାରୁ ରିକ୍ତ, emptiness of consciousness? Even though from the point of view of evolution an original and not an immediate sleep. ତାହେଲେ ବିବର୍ତ୍ତନର ଦୃଷ୍ଟିରୁ ମଧ୍ୟ ଏଇ ସୁସୁପ୍ତିଟି, ଏଇ ସୁପ୍ତିଟି ଗୋଟେ ପ୍ରକାର ମୂଳ, an original and not an immediate sleep, ପ୍ରଶ୍ନଟି ଆସୁଛି। ଯେ ପ୍ରକୃତରେ sorry, not immediate, intermediate, ତାର ମିନିଂ ପୁରା ବଦଳିଯିବ। ଇଣ୍ଟରମିଡିଏଟ୍ ସ୍ଲିପ୍ ମାନେ ଏଇଟା ପ୍ରକାଶିତ ହବାକୁ ଅପେକ୍ଷା କରି ରହିଛି, ମଧ୍ୟବର୍ତ୍ତୀ ପର୍ଯ୍ୟାୟରେ ରହିଛି, ମଝିରେ ଅଛି। ଇଏ ଗୋଟେ ଆଦିମ ସୁପ୍ତି, ଅରିଜିନାଲ, ବା ଗୋଟେ ମଧ୍ୟବର୍ତ୍ତୀକାଳୀନ ସୁପ୍ତି, ନିଦ୍ରା।
ଏଇଟା ଫାଇନାଲ ନୁହେଁ। ଫାଇନାଲ ସେଟା ପୁଣି ଚେତନାରେ ଆସିଯିବ। ଯେମିତି ଜଡ଼ ଭିତରେ ପ୍ରାଣ ସଂଗୁପ୍ତ ହେଇ ରହିଥିଲା, ଇନଭଲଭ ହେଇକି ଥିଲା, ତେଣୁ ଇଭଲ୍ଭ ହେଇଗଲା। And by sleep, the human example teaches us. ନିଦ କହିଲେ ଆମେ ମଣିଷମାନଙ୍କର ଉଦାହରଣ କଣ କହେ? That we mean not a suspension of consciousness. ପ୍ରକୃତରେ ନିଦ୍ରା ଅବସ୍ଥାରେ କଣ ହେଇଥାଏ? ଚେତନାର ଗୋଟେ ସସ୍ପେନସନ ହେଇଯାଇଥାଏ। ପ୍ରତ୍ୟାହୃତ ହେଇଯିବ। ଆପଣ ଚାକିରିରୁ ଜଣକୁ କିଛି ଦିନ ସସ୍ପେଣ୍ଡ କରିଦେଲେ, ତା ମାନେ କଣ ସେ ଚାକିରିଟା ତାର ପଳେଇଲା? ସେ ନିଲମ୍ବିତ ହେଇଗଲା, ତାକୁ ନିଲମ୍ବିତ କରାଗଲା କିଛି ସମୟ ପାଇଁ, ତୁ ପରେ ଆସିବୁ, you com letter. ସେଇଭଳି ନିଦ୍ରା କହିଲେ କଣ? ସେଟା ସସ୍ପେନସନ ଅଫ କନସିୟସନେସ୍। କିଛି ଦିନ ପାଇଁ ଚେତନାଟିକୁ ସେଠାରୁ ନିଲମ୍ବିତ କରାଯାଇଛି। ତାପରେ ନିଲମ୍ବିତ ଅର୍ଥ ସେ ପୁଣି ଥରେ ଫେରିବ। ସସ୍ପେନସନ ମାନେ ଟର୍ମିନେସନ ନୁହେଁ, ସସ୍ପେନସନ ମାନେ କିଛି ଦିନ ପାଇଁ କେପ୍ଟ ଇନ୍ ଆବେନ୍ସ, କିଛି ଦିନ ପାଇଁ ଦୂରରେ ରଖାଯାଇଛି। ସୁପ୍ତି ମାନେ କିଛି ସମୟ ପାଇଁ ଆପଣ 5 ଘଣ୍ଟା ଶୋଇପଡ଼ିଲେ, ସେଇ 5 ଘଣ୍ଟା ପାଇଁ ଆପଣଙ୍କ ଚେତନାଟି ସସ୍ପେନସନରେ ଅଛି। କୋଉଟା? ସୁପରଫିସିଆଲ କନସିୟସନେସ୍। ଅନ୍ତର୍ଗତ ଚେତନା ସବୁ ଠିକ ରହିଛି, କାରଣ ଆପଣଙ୍କ ଅବଚେତନା ଅଛି ବୋଲି ଆପଣ ସ୍ୱପ୍ନ ଦେଖୁଛନ୍ତି। ନିଦ୍ରା ଅବସ୍ଥାରେ ଆମେ ସ୍ୱପ୍ନ ବି ଦେଖୁ। ଆମେ ସ୍ୱପ୍ନରେ ସବୁ କରୁଥାଉ, ଜଣେ ଡରିଥାଏ, ଜଣେ ଖୁସି ହେଇଥାଏ, ଜଣେ ସ୍ୱପ୍ନର କେତେ କାହାଣୀ ଅଛି ଆପଣ ଦେଖୁଥିବେ, ସବୁବେଳେ ଚେତନାଗତ। ଏଇ ଜାଗୃତି, ଏଇ ସୁପ୍ତି, ଏଇ ସ୍ୱପ୍ନ, ଏଇ ଅବସ୍ଥାକୁ ନେଇକିରି ବହୁ ଉଚ୍ଚତର ମାନର ଗବେଷଣା ଭାରତରେ ଉପନିଷଦକାର ମାନେ କରିଛନ୍ତି। ସଚ୍ଚିତ ଆନନ୍ଦ ସହିତ ତାକୁ ଯୋଡ଼ିବାକୁ ଚେଷ୍ଟା କରିଛନ୍ତି ଏବଂ ତାର ଅଲଗା ପରିଭାଷା ଗୁଡ଼ିକ ମଧ୍ୟ ନିର୍ମାଣ କରାଯାଇଛି। ଆମେ ସେଇଠିକୁ ଯାଉନୁ, ଆମେ କହୁଛୁ ହ୍ୟୁମାନ ଏକ୍ଜାମ୍ପଲ କହୁଛି, we mean not a suspension of consciousness. ଆମେ ଏତେ ଏଇଟା ଭାବୁନୁ, କିନ୍ତୁ ଭାବିବା ଉଚିତ। But it's gathering inward away from conscious physical response to the impacts of external things. External things କହିଲେ ବହିର୍ଜଗତ। ବହିର୍ଜଗତ ସହିତ ଗୋଟେ ସମ୍ବନ୍ଧ ସ୍ଥାପନ କରିବା ଲାଗି ହୁଏତ ଏଇଟା ଗୋଟେ ଉପଯୁକ୍ତ ବା ଇମ୍ପାକ୍ଟସ୍ ଅଫ ଏକ୍ସଟର୍ନାଲ ବିଙ୍ଗ, ଆମେ ତାଠାରୁ ମୁକ୍ତ ରହୁଛନ୍ତି ତାର ପ୍ରଭାବରୁ ସେଇ ସମୟ, ବା ଏଇଟା ଗୋଟେ gathering inward away from conscious physical response. ନିଦ୍ରା ସମୟରେ ସେୟା ହୁଏ, ଗୋଟେ ଡାଇରେକ୍ଟ ଫିଜିକାଲ ରେସ୍ପନ୍ସ ଆପଣ କରୁନାହାନ୍ତି। ଯେମିତିକି ନିଦ ଅବସ୍ଥାରେ ଶୋଇଛି, ସେ ତାକୁ ଜଣେ ଖୁଆଇଦବ, ସେ ମୂର୍ଚ୍ଛା ହେଇକି ଅଛି, ସେ ତାକୁ ଜଣେ ଖୁଆଇଦବ, ସେ କଣ ସ୍ୱାଦଟା ଜାଣିପାରିବ କି? ମିଠା କି ଖଟା କି ପିତା? ତାହେଲେ ଏକଥା ସତ୍ୟ ଯେ ଆମର ନିଦ୍ରା ଅବସ୍ଥାରେ ଆମ ଚେତନାଟି ଆଦୌ ମାନେ ଅନ୍ତର୍ହିତ ହେଇଯାଏ ନାହିଁ, କେବଳ ଏଇଟା ବହିର୍ଜଗତର ସ୍ପନ୍ଦନ ଗୁଡ଼ିକ ପ୍ରତି ଚେତନାର କେବଳ ଯୋଉ ସଚେତନ ଆଉ ସ୍ଥୂଳ ପ୍ରତିସ୍ପନ୍ଦନ ରେସ୍ପନ୍ସ, ସେଇଟା କେବଳ ବନ୍ଦ ହେଇକି ପଡ଼ିଥାଏ, ସସ୍ପେଣ୍ଡ ହେଇକି ଥାଏ। ଚେତନା କିଛି ସମୟ ପାଇଁ ନିଜକୁ ପ୍ରତ୍ୟାହୃତ କରି ନେଇଥାଏ ଆଉ ସମାହିତ କରି ରହିଥାଏ। ଗ୍ୟାଦରିଂ ଇନୱାର୍ଡ, ସେଇଟା ହେଲା ସମାହିତ କରି ରହିଥିବା। ଯେମିତି କଇଁଛ କଣ କରେ, ଯେତେବେଳେ କିଛି ବିପଦ ଦେଖେ ତା ବେକଟାକୁ ଭିତରକୁ ନେଇଯାଏ, ତାର ଅର୍ଥ ନୁହେଁ ଯେ ସେ ମରିଗଲା, ନିଦ୍ରାଟା ସେଇଭଳି ଜିନିଷ। ଆପଣ ବାହ୍ୟ ଚେତନା ଆଡ଼କୁ ସମେଟି ନେଲେ, ଏଟାକୁ ଏକ୍ଜାକ୍ଟଲି କଣ କୁହାଯାଏ? ମାନେ ଗୋଟେ ପ୍ରକାର ପ୍ୟାକିଂ। ଆପଣଙ୍କ ସାମାନ ଯୋଉଟାକ ବାହାରେ ପଡିଥିଲା, ଆପଣ ତାକୁ ଆଣିକି ଡବା ଭିତରେ ପୁରେଇ ଦେଲେ। ନିଦ୍ରାଟା ସେମିତି ଜିନିଷଟେ, ସେଟା ଗୋଟେ ପ୍ୟାକିଂଟେ। ବାହାରେ ଆପଣଙ୍କ ଚେତନାଟା ବିକ୍ଷିପ୍ତ ଭାବରେ ବୁଲୁଛି, ତାକୁ ଆପଣ ଇନୱାର୍ଡ କରିଦେଲେ। ଆଉ ଏକ୍ସଟର୍ନାଲ ଥିଙ୍ଗସ୍ ପ୍ରତି ଆପଣଙ୍କ ଫିଜିକାଲ ରେସ୍ପନ୍ସଟି କିଛି ସମୟ ପାଇଁ ଏଇଭଳି ଅବସ୍ଥାରେ ରହିଲା, ସସ୍ପେନସନ ହେଇକି, ସେଇଟା ନିଦ୍ରା। ତେଣୁ ଏଇ ଯୋଉ ଜଡ଼ ବା ବହିର୍ଜଗତ ସହିତ ଆମର ସମ୍ବନ୍ଧ ସ୍ଥାପନ ଗୋଟେ କରିପାରିଲେ ନାହିଁ ବା କରିପାରୁନାହାନ୍ତି କିଛି ସମୟ ପାଇଁ, ସେଇଟା କଣ ଆମେ ଏମିତି କହିବା କି ଯେ ପ୍ରକୃତରେ and is not this what all existence is that has not yet been developed into outward communication with the external physical world? External physical world କହିଲେ କଣ? ଯୋଉଟା ବହିର୍ ଭୌତିକ ଜଗତ। ଆମେ ଯଦି ସେଇଠି ଗୋଟେ ଆଉଟୱାର୍ଡ କମ୍ୟୁନିକେସନ ର ମିନ୍ସକୁ ପାଇଲେ ନାହିଁ, ତା ମାନେ ସେ ଗୋଟେ ବାହ୍ୟ ଯୋଗାଯୋଗର ଯନ୍ତ୍ରଟିଏ, ମିନ୍ସଟେ, ସାଧନଟିଏ ବା ମାଧ୍ୟମଟିଏ ପାଇଲେ ନାହିଁ, ଆମେ ସେଇଟାକୁ ନିଦ୍ରା କହିବା? ପ୍ରଶ୍ନ। ନିଦ୍ରା ସମୟରେ କଣ ହଉଛି? ଆପଣ ଏକ୍ସଟର୍ନାଲ ଫିଜିକାଲ ୱାର୍ଲଡ ସହିତ କମ୍ୟୁନିକେସନ କରିବା ପାଇଁ, ଆଉଟୱାର୍ଡ କମ୍ୟୁନିକେସନ କରିବା ପାଇଁ ଗୋଟେ ମିନ୍ସକୁ ବର୍ତ୍ତମାନ ପାଇଁ ବିକାଶ ପଥରେ ଆଣିପାରୁନାହାନ୍ତି। ସେଇ ସମୟରେ ଏଟା ସସ୍ପେନସନ ହେଇକି ରହୁଛି, ଇନୱାର୍ଡ ହେଇକି ରହୁଛି। ତାହେଲେ ଠିକ ଅଛି, ତା ଅର୍ଥ ନୁହେଁ। ପୁଣି ପ୍ରଶ୍ନ, is there not a conscious soul or Purusha who wakes forever even in all that sleeps? ଯେତେବେଳେ ଆପଣଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଶୋଇପଡ଼ନ୍ତି, ଆପଣଙ୍କ ଶରୀର ଶୋଇପଡ଼େ, ସେତେବେଳେ କଣ ଗୋଟେ କନସିୟସ୍ ସୋଲ, ଗୋଟେ ଚେତନାମୟ ପୁରୁଷ ଆମ ଭିତରେ ଜାଗ୍ରତ ନଥାନ୍ତି? ତେଣୁ ଏଇ ପ୍ରଶ୍ନର ଉତ୍ତରଟା କଣ, କେମିତି ଦେବେ? ନା ତ କହିବାର ଚାନ୍ସ ନାହିଁ। ଧରାଯାଉ ଗୋଟେ ଅନୁଷ୍ଠାନ ଚାଲୁଛି, ପିଲା ଆସୁଛନ୍ତି, ଟିଚର ଆସୁଛନ୍ତି, ଅଫିସର ଲୋକମାନେ ଆସୁଛନ୍ତି, ପବ୍ଲିକ ଆସୁଛନ୍ତି, ଅଫିସ, କଲେଜ ଅଫିସ ଚାଲୁଛି। ସେଇଟା ଭେକେସନ ଚାଲିଗଲା, ମାନେ ସେଇଟା ସ୍ଲିପ୍। ପିଲାମାନେ ଆସିବେ ନାହିଁ, ଷ୍ଟାଫ ମାନେ ଆସିବେ ନାହିଁ, କିନ୍ତୁ ତାର ଅର୍ଥ ନୁହେଁ ଯେ the office is dead. ସେଠି ଚିଠି ରିସିଭ ହଉଛି, ଚିଠିର ଉତ୍ତର ଦିଆଯାଉଛି, ସେ ବଞ୍ଚି ରହିଛି। ଦରକାର ପଡ଼ିଲେ ଆମେ ତାକୁ ପୁଣି ଯେତେବେଳେ ଚାହିଁବା ତାକୁ ଉଜ୍ଜୀବିତ କରିଦେବା। ତେଣୁ ସ୍ଲିପଟା ହେଲା ସେଇ ଅବସ୍ଥା, ସୁଷୁପ୍ତି। ଜାଗ୍ରତ ଅବସ୍ଥାର କଥାକୁ ଆମେ ଅଳ୍ପ ବହୁତ ଜାଣୁଛନ୍ତି। ତେଣୁ ସୁଷୁପ୍ତିଟିକୁ ଆମେ ଯଥାର୍ଥ ଭାବରେ ବୁଝିନଥିଲେ। ବର୍ତ୍ତମାନ ପ୍ରଭୁଙ୍କର ଦୟାରୁ ଆମେ ସୁଷୁପ୍ତିଟିକୁ ଯଥାର୍ଥ ଭାବରେ ବୁଝିଲେ ଏବଂ ଏଇ ସୁଷୁପ୍ତିର ଅବସ୍ଥାରେ ଆମ ଭିତରେ କିଭଳି ଚେତନାର ପୁରୁଷ ଜାଗ୍ରତ ରହିଛନ୍ତି, ସେ ବିଷୟରେ ମଧ୍ୟ ଆମେ ଜାଣିଲେ।
ଏବଂ ଆମର ଇନ୍ଦ୍ରିୟ ଗୁଡ଼ିକ ସହିତ ଚେତନାର କି ସମ୍ପର୍କ ରହିଛି, ତା ମଧ୍ୟ କେତେ ସୁନ୍ଦର ଭାବରେ ଜାଣିଲେ। ପୁଣି ଥରେ କଣ୍ଟେଣ୍ଟ ଆଉ କଣ୍ଟେନର ସେ ବିଷୟରେ ଜାଣିଲେ, ଯେଉଁଠି ଇଲେକ୍ଟ୍ରିସିଟି ଆଣ୍ଡ ଇଞ୍ଜିନର କଥା କୁହାଗଲା। ତେଣୁ ଆମର ଇନ୍ଦ୍ରିୟ ଗୁଡ଼ିକ ଚେତନାର ପ୍ରକାଶକ, ଚେତନାର ଜନନୀ ନୁହନ୍ତି ବା ତାର ଜନ୍ମଦାତା ନୁହନ୍ତି। ଆଉ ବିନା ଇନ୍ଦ୍ରିୟରେ ମଧ୍ୟ, ଯୋଉଠି ଇନ୍ଦ୍ରିୟ ନାହିଁ ସେଇଠି ବି ଚେତନା ରହିଛି। ଚେତନା ପ୍ରକାଶିତ ହେବା ପାଇଁ ଅଲଗା ମାର୍ଗ ହୁଏତ ଖୋଜି ନେଇପାରେ। ତେଣୁ ଚେତନାର ଯୋଉ ବିଦ୍ୟମାନତା, ତା ଆଦୌ ଜଡ଼ ଉପରେ ନିର୍ଭର କରୁନାହିଁ। ଚେତନା ଇଣ୍ଟେରିୟର, ସେ ପ୍ରଥମରୁ ରହିଛି, ଇନଷ୍ଟ୍ରୁମେଣ୍ଟସ ଗୁଡ଼ିକ ପରେ ଆସିଛନ୍ତି। ଏଇଭଳି ଏକ ଅପୂର୍ବ ଜ୍ଞାନ ଲାଭ କରିବାରେ ପ୍ରଭୁ ଆମକୁ ପ୍ରତ୍ୟକ୍ଷ ସୂର୍ଯ୍ୟଙ୍କ ଭଳି ଆଲୋକ ପ୍ରଦାନ କରିଛନ୍ତି ଏବଂ ମା ହେଉଛନ୍ତି ସେ ଆଲୋକର ସଂସ୍ଥାପିକା। ତେଣୁ ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ମାଙ୍କ ଚରଣ କମଳରେ କୋଟି କୋଟି ପ୍ରଣାମ ପୂର୍ବକ ଆଜିର ଆଲୋଚନାକୁ ଏଠି ରଖୁଛି। ବନ୍ଦେ ମାତରମ୍।